ପ୍ରସିଦ୍ଧ ଜଳେଶ୍ୱର ବାବା ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ରାଇରଙ୍ଗପୁର ମହାଶିବରାତ୍ରି ଭାରତୀୟ ଧାର୍ମିକ ସଂସ୍କୃତିରେ ଏହା ଏକ ଅନନ୍ୟ ପର୍ବ। ଶିବ ଓ ଶକ୍ତି ପରମ୍ପରାରେ ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ତେବେ ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଏ। ଏହା ମହାଶିବରାତ୍ରି ଅବସରରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଭୋଳବେଡ଼ାସ୍ଥ ପ୍ରସିଦ୍ଧ ଜଳେଶ୍ୱର ବାବାଙ୍କ ଶୈବପୀଠରେ ସବୁ ପ୍ରାନ୍ତରୁ ଉପବାସ ବ୍ରତଧାରୀ ଏବଂ ଭକ୍ତମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଉଥିବାର ଲକ୍ଷ୍ୟ କରାଯାଉଥିଲା। ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବାର ସୁଯୋଗ ପାଉନଥିଲେ। ଚଳିତ ବର୍ଷ କୋଭିଡ କଟକଣା ମାନି ବାବାଙ୍କ ପାଖକୁ ଯାଇ ଭକ୍ତି ଓ ଆନନ୍ଦର ସହ ପୂଜାର୍ଚ୍ଚନା କରିଥିଲେ। ଜଳେଶ୍ୱର ବାବା ଶୈବପୀଠ ସମୁଦ୍ର ପତନରୁ 500 ଫୁଟରୁ ଉଚ୍ଚରେ ଅବସ୍ଥିତ। କିମ୍ବଦନ୍ତୀ କହେ, ଏଠାରୁ ବହୁ ବର୍ଷରୁ ଯୋଗୀମାନେ ଆସି ଏଠାରେ ରହି ପୂଜାର୍ଚ୍ଚନା କରୁଥିଲେ। ଏହା ଏକ ବିଶାଳ ଚଟାଣରେ ଅବସ୍ଥିତ। ଏହି ଚଟାଣର ଏକ ଜଳକୁଣ୍ଡ ଅଛି, ଯାହାକି କେବେ ଶୁଖେ ନାହିଁ। ଏହି ଜଳକୁଣ୍ଡରୁ ପାଣି ନିଆଯାଇ ବାବାଙ୍କ ସ୍ନାନ ଓ ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଏହା ନାମ ଜଳଯୁକ୍ତ ଈଶ୍ୱର ଜଳେଶ୍ୱର। ମନ୍ଦିର ପାଖରେ ଆଉ ଏକ ଅର୍ଦ୍ଧନିର୍ମିତ ପୁରାତନ ମନ୍ଦିର ଅଛି, ଯେଉଁଠାରେ ଦୁର୍ଗା ମାତା ଓ ତାଙ୍କର 5 ଭଉଣୀ ପୂଜା ପାଇଥାନ୍ତି। ଏଠାରେ ମାନସିକଧାରୀ ଆସି ପୂଜା କରନ୍ତି। ବାବା ସମସ୍ତଙ୍କର ମାନସିକ ପୂରଣ କରିଥାନ୍ତି ବୋଲି ଶ୍ରଦ୍ଧାଳୁଙ୍କ ମୁଖରୁ ଶୁଣିବାକୁ ମିଳୁଛି। ତେବେ ଭକ୍ତମାନଙ୍କ ବଦାନ୍ୟରେ ମନ୍ଦିରଟି ନିର୍ମାଣ କରାଯାଇଛି। ଏହି ଶୈବପୀଠକୁ ରାସ୍ତାଟିଏ ନାହିଁ। ଭକ୍ତମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଆଶ୍ରୟସ୍ଥଳ, ବିଜୁଳି, ରାସ୍ତା, ପାର୍କ, ପିଇବା ପାଣି ବ୍ୟବସ୍ଥା ନାହିଁ। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଶାସନ ଏହା ପ୍ରତି ଗୁରୁତ୍ୱ ଓ ବିକାଶ ପାଇଁ ଅର୍ଥ ମଞ୍ଜୁର କଲେ ଏହା ଏକ ପବିତ୍ର ଧାର୍ମିକ ସ୍ଥାନର ମାନ୍ୟତା ପାଇବା ସହ ଏକ ଧାର୍ମିକ ସ୍ଥଳ ବୋଲି ବିବେଚିତ ହେବ ବୋଲି ଲୋକମାନେ ଆଶା କରୁଛନ୍ତି।
ଗ୍ରାମ ଆମର ଶିମିଳିନାଳି। ଏଠି ଆମର ଯୋଗେଶ୍ୱର ବାବାଙ୍କର ପ୍ରସିଦ୍ଧ ପୂଜା ହୁଏ। ଏଠି ପ୍ରତ୍ୟେକ ବର୍ଷ ଭିଡ଼ ହୁଏ, କିନ୍ତୁ କରୋନା ଡିଷ୍ଟାନ୍ସ ପାଇଁ 2 ବର୍ଷ ହେଲା ସେଠି ପୂଜା କରାହେଉନଥିଲା। ଏବେ କିନ୍ତୁ ପୂଜା ଆରମ୍ଭ ହୋଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଗ୍ରାମବାସୀ ପୂଜା କରିବା ସହିତ ସହିତ ଚାରିଆଡ଼ ଲୋକମାନେ ସମସ୍ତେ ମିଳିମିଶି ପୂଜା କରୁଛନ୍ତି। ଆଉ କମିଟି ପିଲାମାନେ ସବୁ ପୂଜାରେ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କୁ ଭୋଗରାଗ, ଖାଇବା ପିଇବା, ପାଣି ପିଇବା ପାଇଁ ସବୁର ବ୍ୟବସ୍ଥା କରାହେଇଛି। ଆଉ ଆମେ ଆସି ଆଜି ପୂଜା କରୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାନ୍ତ। ଏଠି ବାବା ବହୁତ ପ୍ରସିଦ୍ଧ ବାବା, କିନ୍ତୁ ଆମେ ଏ କରୋନା ପାଇଁ 2 ବର୍ଷ ହେଲା ଲୋକ ଭିଡ଼ ହେଉନି, କିନ୍ତୁ ବହୁତ ଭିଡ଼ ହେଉଥିଲା ଆଗେ। ଆମ ଏଠି ବହୁତ ଯୋଗେଶ୍ୱର ବାବା ବହୁତ ପ୍ରସିଦ୍ଧ ବାବା। ଯିଏ ମାନସିକ କରନ୍ତି ତାର ମନୋବାଞ୍ଛା ପୂରଣ କରନ୍ତି ବାବା। ଆଉ
ଏଠି କେତେ
ହେଲାନି 15-20 ବର୍ଷ କାନ୍ତ।
ଆଜି କେମିତି ଲାଗୁଛି?
ଆଜି ଭଲ ଲାଗୁଛି। ଆମ ପୂଜା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଠି ପିଲା କମିଟି ମାନେ ବହୁତ ଇଏ କରୁଛନ୍ତି। ଆମର ଏଠି ଭୋଗରାଗ ସବୁ ଦିଆ ହୁଏ। ଏଠି ପ୍ରସାଦ ବି ବଣ୍ଟାଯାଏ। ଆଉ କ୍ଷୀରି, ଖେଚେଡ଼ି, ପୁରୀ, ତରକାରୀ ସବୁ କିଛି ଦିଆଯାଏ। ସରବତ ସବୁ ଦିଆଯାଏ ଭକ୍ତମାନଙ୍କୁ।